ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ। ଏବେ ସମଗ୍ର ଓଡ଼ିଶାର 1,72,000 ଶିକ୍ଷକ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟ୍ରେନିଂ ନେଉଛନ୍ତି। ତେବେ ଯେତେବେଳେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଉଥିଲା, ଅନେକ ଶିକ୍ଷକ ଡିଜିଟାଲ ପ୍ଲାଟଫର୍ମ ସହିତ ଆକ୍ୱେଣ୍ଟେଡ଼ ନଥିବା କାରଣରୁ କେହି ବନ୍ଧୁ ବା ସେମାନଙ୍କର ସମ୍ପର୍କୀୟଙ୍କ ସହାୟତାରେ ଦୀକ୍ଷାରେ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ରେଜିଷ୍ଟ୍ରେସନ୍ କରିଥିବା ସମୟରେ ସେ ତାଙ୍କର ପାସୱାର୍ଡ଼ଟିକୁ ମନେ ରଖିପାରି ନାହାନ୍ତି। ଏବେ ଯେତେବେଳେ ଟ୍ରେନିଂ ନେଉଛନ୍ତି, ଅନେକ ସମୟରେ ଟ୍ରେନିଂ କଣ୍ଟିନ୍ୟୁ କରିବା ସମୟରେ, ଯେହେତୁ ଏ ଟ୍ରେନିଂ 6 ମାସ 3 ମାସ ପାଇଁ ଚାଲିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦୀକ୍ଷା ପ୍ଲାଟଫର୍ମରେ ଆହୁରି ଟ୍ରେନିଂ ହୋଇପାରେ, ସେ ଦୃଷ୍ଟିକୋଣରୁ ଦୀକ୍ଷାର ୟୁଜର୍ ନେମ୍ ପାସୱାର୍ଡ଼ ସମସ୍ତଙ୍କ ପାଖରେ ରହିବା ନିହାତି ଜରୁରୀ। ଆପଣ ଯେଉଁ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ କରିଛନ୍ତି, ଲଗ୍ଇନ୍ କରିଛନ୍ତି, ଯଦି କୌଣସି କାରଣବଶତଃ ସେ ମୋବାଇଲଟି ହଜିଯାଏ, ଭାଙ୍ଗିଯାଏ, କରପ୍ଟ ହୋଇଯାଏ, ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ୍ ଦେଖାଦିଏ, ସେ କ୍ଷେତ୍ରରେ ଆପଣଙ୍କୁ ଆଉ ଏକ ନୂଆ ମୋବାଇଲରେ, ନୂଆ କମ୍ପ୍ୟୁଟରରେ, ଅନ୍ୟ କାହାର ମୋବାଇଲରେ ଆପଣଙ୍କୁ ଆଉଥରେ ଲଗ୍ଇନ୍ କରିବାର ଆବଶ୍ୟକତା ପଡ଼ିବ। ସେତେବେଳେ ଅନେକ ଶିକ୍ଷକ ଅସୁବିଧାରେ ପଡ଼ୁଛନ୍ତି ଯେ କି ତାଙ୍କର ପାସୱାର୍ଡ଼ଟିକୁ ସେ ମନେ ରଖିପାରି ନାହାନ୍ତି। ତେଣୁ ଆଜି ମୋର ଏହି ପ୍ରସଙ୍ଗ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ସେ ପାସୱାର୍ଡ଼କୁ ଆମେ କିଭଳି ଭାବରେ ରିସେଟ୍ କରିପାରିବା ବା ପାଇପାରିବା। ତେବେ ଆସନ୍ତୁ ଯିବା ଭିଡ଼ିଓକୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ସ୍ଥାନରେ ଦୀକ୍ଷା ଆପ୍ଲିକେସନଟି ଅଛି, ଆଇକନ୍ଟି ଶୋ କରୁଛି, ତାହାକୁ ଖୋଜନ୍ତୁ ଏବଂ ସେଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଆସିଲା। ଟିକେ ପ୍ରୋଫାଇଲକୁ ଚେକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପ୍ରୋଫାଇଲରେ ଲଗ୍ ଆଉଟ୍ ଅଛି, ଲଗ୍ଇନ୍ ହେଇନାହିଁ। ତେବେ ସବା ତଳେ ଯେଉଁ ସ୍ଥାନରେ ଲଗ୍ଇନ୍ ଶୋ କରୁଛି ସେହି ସ୍ଥାନରେ କ୍ଲିକ୍ କରନ୍ତୁ। ଆସିଗଲା welcome to Diksha login page. ସବା ଉପରେ ଆପଣଙ୍କର ମେଲ୍ କିମ୍ବା ମୋବାଇଲ ନମ୍ବର ଦେବାର ଆବଶ୍ୟକତା ଅଛି ଏବଂ ତା ତଳେ ପାସୱାର୍ଡ଼। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଭିଡ଼ିଓ କରୁଛନ୍ତି ଫରଗଟ୍ ପାସୱାର୍ଡ଼ରେ, ଦେଖନ୍ତୁ ତା ତଳେ ଅଛି ଫରଗଟ୍ ପାସୱାର୍ଡ଼, କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିବ। ଉପରେ ଆପଣଙ୍କର registered email ID or mobile number ମାଗିବ। ଆପଣଙ୍କର ଯାହା ରେଜିଷ୍ଟ୍ରେସନ୍ ହେଇଥିଲା ମୋବାଇଲ ନମ୍ବର ସେଇଟିକୁ ଦିଅନ୍ତୁ, ବା ଆପଣ ଇମେଲ୍ ID ମଧ୍ୟ ଦେଇପାରିବେ ରେଜିଷ୍ଟ୍ରେସନ୍ ସମୟରେ ଯାହା ଦେଇଥିଲେ। ଏବଂ ଆପଣଙ୍କର ତଳେ ଅଛି ନେମ୍, ଆପଣଙ୍କର ନାଁଟି ରେଜିଷ୍ଟ୍ରେସନ୍ ସମୟରେ ଯାହା ନାଁ ଲେଖିଥିଲେ ସେଇଟିକୁ ଲେଖନ୍ତୁ। ଏବଂ ଲେଖି ସାରିଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଆଦୌ ଭୁଲ କରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ମେଲ୍ ID ଏସବୁ ଥିବ, ତାକୁ OTP ପାଇଁ ପ୍ରମ୍ପ୍ଟ କରିବ। ଆପଣ ଗୋଟେ ମୋବାଇଲ ନମ୍ବର କ୍ଲିକ୍ କରି ସବମିଟ୍ ମାରନ୍ତୁ। ଗେଟ୍ OTP। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବରରେ ଆପଣ କ୍ଲିକ୍ କଲେ ସେଇ ନମ୍ବରକୁ ଗୋଟେ OTP ଆସିଥିବ। ସେଇ OTPଟିକୁ ଏଇ ଜାଗାରେ ଲେଖନ୍ତୁ। OTPଟିକୁ ଖୋଜନ୍ତୁ, OTP ଆସିବ। ଆଜ୍ଞା, OTPଟିକୁ ଟାଇପ୍ କରନ୍ତୁ। OTPଟି ଲେଖିସାରିଲା ପରେ ଭେରିଫାଇ OTPକୁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଗୋଟେ ପାସୱାର୍ଡ଼ ନୂଆ କି କ୍ରିଏଟ୍ କରିବା ପାଇଁ ଆସିବ। ଆପଣ ନିଜ ପସନ୍ଦର ଗୋଟିଏ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ଟି ମିନିମମ୍ 8ଟି କ୍ୟାରେକ୍ଟର ହେବ, ସେଥିରେ capital letter, small letter, special character ଏବଂ ନମ୍ବର୍ସ ରହିବ। ସେ ଅନୁସାରେ ଆପଣଙ୍କ ମନେ ରଖିପାରିଲା ଭଳି ଗୋଟେ ଦିଅନ୍ତୁ ଏବଂ ତାକୁ ରି-ଏଣ୍ଟର କରନ୍ତୁ। ଉପରେ ଯାହା ଲେଖିଲେ ତଳେ ଠିକ୍ ସେୟା ଲେଖନ୍ତୁ। ଯାହା ଲେଖିଲେ କାଳେ ଠିକ୍ କି ଭୁଲ, ସେଠି ଗୋଟେ ଆଇ ଚିହ୍ନ ଅଛି, ସେଠି ମଧ୍ୟ ଦେଇପାରିବେ। ଏବଂ ଦୁଇଟି ଯାକ କଲା ପରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଉପର ତଳ ମ୍ୟାଚ୍ କରିଗଲା, ନହେଲେ did not match ଲେଖିଥାନ୍ତା। ନେକ୍ସଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅପଡ଼େଟେଡ଼ ଆସିଗଲା message, updated, back to application. ଏବେ ଆଉ ଥରେ ଦୀକ୍ଷା ଆପ୍ଲିକେସନକୁ ଓପନ୍ କରନ୍ତୁ, ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ, ଲଗ୍ଇନ୍କୁ ଯାଆନ୍ତୁ, ଲଗ୍ଇନ୍ କ୍ଲିକ୍ କରନ୍ତୁ।
ଏଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବର ବା ମେଲ୍ ID ଯାହା ରେଜିଷ୍ଟର ତାକୁ ଦିଅନ୍ତୁ। ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ମେଲ୍ ID ଦୁଇଥିରୁ ଯେକୌଣସି ଗୋଟିଏ ଦେଲେ ଚଳିବ, ସେଠି ଦିଅନ୍ତୁ। ଏବଂ ତାପରେ ଯେଉଁ ପାସୱାର୍ଡ଼, ଏବେ ଯେଉଁ ଆମେ ନୂଆ ପାସୱାର୍ଡ଼ଟି କ୍ରିଏଟ୍ କଲେ ସେଇଟିକୁ ଦିଅନ୍ତୁ। ଟାଇପ୍ କରନ୍ତୁ ଯେଉଁ ନୂଆ ପାସୱାର୍ଡ଼ଟି ଆମେ ଏବେ କ୍ରିଏଟ୍ କରିଥିଲେ ଏବଂ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଆସିଗଲା, ଏବେ ଲଗ୍ଇନ୍ ହେଇଗଲା। ଯେଉଁ ଲଗ୍ଇନ୍ର ସମସ୍ୟା ଥିଲା, ଆମେ ପାସୱାର୍ଡ଼ ମନେ ରଖିପାରୁନଥିଲେ, ଭୁଲିଗଲେ, ଆସିଗଲା। ଏଇଭଳି ଭାବରେ ଆପଣଙ୍କର ପ୍ରୋଫାଇଲଟି ଶୋ କରିବ। ଏବେ ଆମେ ଜାଣିଗଲେ ଯେ ଆମର ପାସୱାର୍ଡ଼ ରିସେଟ୍ ହେଇଗଲା। ଇଏ ଥିଲା ପାସୱାର୍ଡ଼ ରିସେଟ୍ର ବ୍ୟବସ୍ଥା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ।